ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଇ ର କ୍ୱେଶ୍ଚିନ୍ ନମ୍ବର 4। ଏଇଠି ଦେଖିବା। ଏଇଠି ଦେଇଛି କ'ଣ? ଏ ର ମାନ ନିର୍ଣ୍ଣୟ କର ଯଦି x square minus 5x plus 1 x plus 2 ଦ୍ୱାରା ବିଭାଜ୍ୟ ହୁଏ। ସେ କ'ଣ କହୁଛି? X square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛୁ, ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଲା, ତାହେଲେ ଆମେ ଭାଗଶେଷ କ'ଣ ପାଇବା? ଶୂନ ପାଇବା। ଠିକ ଅଛି, ଦେଖିବା ଆର ଭାଗଶେଷ କେତେ ଆସୁଛି। ପ୍ରଥମ ଭାଗ କରିବା। ଦେଖ, x square minus 5x plus a, ଆକୁ ଆମେ ଭାଗ କରିବା, ଏକ୍ସ ପ୍ଲସ୍ 2ରେ ଭାଗ କରିବା। କେତେ ଆସୁଛି ଦେଖିବା। ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 2ରେ ଗୁଣିଲେ 2x। ବିୟୋଗ କରିବା, ମାଇନସ୍ ମାଇନସ୍ କେତେ ଆସିଲା? Minus 5x minus 2x minus 7x plus a ଆସିଲା। ଠିକ ଅଛି, ତାପରେ କ'ଣ କରିବା? ଏକ୍ସ କୁ କେତେରେ ଗୁଣିଲେ ମାଇନସ୍ 7x ଆସିବ? ମାଇନସ୍ 7ରେ ଗୁଣିବା। Minus 7 into x minus 7x, minus 7 into 2 କ'ଣ ଆସିବ? ମାଇନସ୍ 14। ବିୟୋଗ କରିବା, ମାଇନସଟା ପ୍ଲସ୍ ହେଇଗଲା, ମାଇନସଟା ପ୍ଲସ୍ ହେଇଗଲା, ଏ ଦିଟା କଟିଗଲା। କେତେ ଆସିଲା? ଏ ପ୍ଲସ୍ 14। ଭାଗଶେଷ କେତେ ଆସିଲା? ଏ ପ୍ଲସ୍ 14। ଯେହେତୁ x square minus 5x plus a x plus 2 ଦ୍ୱାରା ବିଭାଜ୍ୟ, ଅତଏବ ଏଠାରେ ଭାଗଶେଷ ଶୂନ ଆସିବ। କ'ଣ ଲେଖିବା? ଯେହେତୁ x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ଦେଖ, ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ସେ ଦୁଇଟାର ଯେତେବେଳେ ଆମେ ଭାଗ କ୍ରିୟା କରିବା, ତାହେଲେ ଭାଗ ଶେଷ ଶୂନ ଆସିବ। ଯେହେତୁ ଏଇଟା ଏଥି ଦ୍ୱାରା, ଯେହେତୁ ଏହା ଏହା ଦ୍ୱାରା ବିଭାଜ୍ୟ, ତେଣୁ এই କ୍ଷେତ୍ରରେ ଭାଗ ଶେଷ କ'ଣ ଆସିବ? ଶୂନ ଆସିବ। ତାର ଅର୍ଥ ଏଇଠି ଭାଗଶେଷ ଏ ପ୍ଲସ୍ 14 ଆସିଲା। ତେଣୁ ଏ ପ୍ଲସ୍ 14, ଅତଏବ ଆମେ କ'ଣ କହିପାରିବା? A plus 14 is equal to 0। ଏଥର ଆମେ ଏ ର ମୂଲ୍ୟ ଆମେ ପାଇଯିବା। ଏ is to କେତେ ଆସିବ? 14କୁ ସେପଟ ନେଇଗଲେ ହେଲା ମାଇନସ୍ 14। ଆମକୁ ସେ ପଚାରିଛି ଏ ର ମାନ ନିର୍ଣ୍ଣୟ କର। ଏ ର ମାନ କେତେ ଆସିଲା? ମାଇନସ୍ 14। ଠିକ ଅଛି, ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଦେଖିବା 2 ନମ୍ବର ବିଟ୍ କ'ଣ କହିଛି। ଯଦି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ ହୁଏ। ପ୍ରଥମେ ଏମାନଙ୍କୁ ଭାଗ କରିବା, ଭାଗ ଶେଷ କେତେ ଆସୁଛି ଦେଖିବା। 4x square minus 6x plus a, ୟାକୁ ଆମେ ଭାଗ କରିବା କେତେ? 2x minus 1ରେ ଭାଗ କରିବା। ଠିକ ଅଛି, କେତେ ଆସିବ ଦେଖ। 2x କୁ କେତେରେ ଗୁଣିଲେ 4x square ଆସିବ? 2x କୁ 2x ରେ ଗୁଣିଲେ 4x square ଆସିଲା। 2x କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ 2x ଆସିବ। ବିୟୋଗ କରିବା, ମାଇନସ୍ ପ୍ଲସ୍, ଏ ଦୁଇଟା କଟିଲା, minus 6x plus 2x ଆସିଲା ମାଇନସ୍ 4x plus a କୁ ପ୍ଲସ୍ ଏ ମୁଁ ତଳେ ଓହ୍ଲେଇଲି। ବର୍ତ୍ତମାନ ଦେଖିବା, 2x କୁ କେତେରେ ଗୁଣିଲେ ମାଇନସ୍ 4x ଆସିବ? ମାଇନସ୍ 2ରେ ଯଦି ଗୁଣିବା, minus 2 into 2 minus 4 ଆସିଲା, ଏକ୍ସ କୁ ଏକ୍ସ ରହିଲା। ମାଇନସ୍ 2 କୁ ବର୍ତ୍ତମାନ ମାଇନସ୍ 1ରେ ଗୁଣିବା, କେତେ ଆସିଲା? Minus 2 into minus 1 plus 2 ଆସିଲା। ଦେଖିବା, ବିୟୋଗ କଲେ ମାଇନସଟା ପ୍ଲସ୍ ହେଇଗଲା, ପ୍ଲସଟା ମାଇନସ୍ ହେଇଗଲା, ଏ ଦିଟା କଟିଲା, ଆଇଲା କେତେ? ଏ ମାଇନସ୍ 2। ଯେହେତୁ ଏହା ଏହା ଦ୍ୱାରା ବିଭାଜ୍ୟ, ଭାଗଶେଷ କେତେ ଆସିବ? ଶୂନ। ଭାଗ ଶେଷ ସେଠି ଲେଖିପାରିବା, ଯେହେତୁ ଏହା ଏହା ଦ୍ୱାରା ବିଭାଜ୍ୟ, ଅତଏବ ଆମେ କହିପାରିବା ଭାଗଶେଷ ଶୂନ। ଇମ୍ପ୍ଲାଇସ୍ ଆମେ କହିପାରିବା, ଭାଗଶେଷ ଜାଗାରେ ଆମେ ଆଣିଥିବା ଭାଗଶେଷ ପକେଇଦେବା। A minus 2 is equal to 0 implies a is equal କେତେ ଆଇଲା? 2। ସେ ପଚାରିଥିଲା ଏ ର ମାନ କେତେ? ଏ ର ମାନ 2। ଠିକ ଅଛି, ନେକ୍ସଟ ଯିବା 3 ନମ୍ବର ବିଟ୍କୁ। ଏଠି ସେ କ'ଣ କହିଛି? ଯଦି 6x square minus 4x plus 1 3x plus 1 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆମେ ଭାଗକ୍ରିୟା କରିବା। 6x square minus 4x plus 1, ଆକୁ ଆମେ ଭାଗ କରିବା 3x plus 1ରେ। 3x କୁ କେତେରେ ଗୁଣିଲେ 6x square ଆସିବ? 2x ରେ ଗୁଣିବା, 3 ଦୁଣେ 6, x into x, x square ଆସିବ। ଠିକ ଅଛି। 2x into 1 ଆସିଲା 2x। ବିୟୋଗ କରିବା, ମାଇନସ୍ ମାଇନସ୍ ଏଟା ଆମର କଟିଲା, minus 4x minus 2, 2x ଆସିଲା minus 6x plus a। ବର୍ତ୍ତମାନ ଆମେ 3x କୁ କେତେରେ ଗୁଣିଲେ ମାଇନସ୍ 6x ଆସିବ? ମାଇନସ୍ 2 ରେ ଗୁଣିବା, minus 2 into 3 minus 6, x କୁ x ରହିଲା, minus 2 into plus 1 plus minus minus 2 into 1 2 ଆସିଲା। ବିୟୋଗ କରିବା, ଏଟା ମାଇନସଟା ପ୍ଲସ୍ ହେଲା, ମାଇନସଟା ପ୍ଲସ୍ ହେଲା, ଏଇଟା ଆମର କଟିଲା, ଆସିଲା ଏ ପ୍ଲସ୍ 2। ଠିକ ଅଛି। ଯେହେତୁ ଏଇଟା ପରସ୍ପର ବିଭାଜ୍ୟ, ଯେହେତୁ 6x square minus 4x plus a 3x plus 1 ଦ୍ୱାରା ବିଭାଜ୍ୟ, ଅତଏବ ଆମେ କହିପାରିବା ଭାଗଶେଷ ଶୂନ ଆସିବ। ଯଦି ପରସ୍ପର ବିଭାଜ୍ୟ ହେଲେ ଭାଗଶେଷ ଶୂନ ଆସିବ। ଇମ୍ପ୍ଲାଇସ୍ ଆମେ ଭାଗଶେଷ ପାଖରେ ପକେଇବା, ଏ ପ୍ଲସ୍ 2 ଆସିଛି ଆମର ଭାଗଶେଷ, is equal to ଶୂନ ହବ। ଇମ୍ପ୍ଲାଇସ୍ ଏ is equal ଆଇଲା ମାଇନସ୍ 2। ଆମକୁ ପଚାରିଥିଲା ଏ ର ମାନ କେତେ, ଏ ର ମାନ ଆସିଲା ମାଇନସ୍ 2। ଠିକ ଅଛି। ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 4 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।